ଏ ଦୁନିଆରେ ବହୁତ ଲୋକ ଥାଆନ୍ତି ଯେଉଁମାନେ କର୍ମବାଦୀ ହୁଅନ୍ତି, ଆଉ ବହୁତ ଲୋକ ଥାଆନ୍ତି ସେମାନେ ଭାଗ୍ୟବାଦୀ ହୁଅନ୍ତି। ବହୁତ ଲୋକ ମାନନ୍ତି ଯେ ତାଙ୍କ କର୍ମ ଦ୍ୱାରା ସେମାନେ ବହୁତ କିଛି କରିଦେବେ। ବହୁତ ଲୋକ ମାନନ୍ତି ଯେ ତାଙ୍କର ଭାଗ୍ୟ ଦ୍ୱାରା ସେମାନେ ସବୁ କ୍ଷେତ୍ରରେ ଅସୁବିଧାରେ ପଡ଼ିଛନ୍ତି ତାଙ୍କ ଭାଗ୍ୟ ଯୋଗୁଁ। ଆଜ୍ଞା, ଦୁନିଆରେ ଯଦି ଆପଣଙ୍କର ସତକର୍ମ ଆଉ ସତ ଚେଷ୍ଟା ଥିବ, ଆପଣ ଆପଣଙ୍କ ଭାଗ୍ୟକୁ ବି ବଦଳି ଦେଇପାରିବେ। ଆପଣଙ୍କର ଯଦି ସତ ଚେଷ୍ଟା ଆପଣଙ୍କର କର୍ମରେ ଯଦି ଥିବ, ଆପଣ ଆପଣଙ୍କ ଭାଗ୍ୟକୁ ବି ବଦଳି ଦେଇପାରିବେ। ମୁଁ ସତ୍ୟପ୍ରକାଶ ସଦା ସର୍ବଦା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ଅମୂଲ୍ୟ ଶିକ୍ଷା ଦେଇ ଆସୁଛି, ଯାହା ଆପଣଙ୍କ ଜୀବନରେ ଏକ ଅମୂଲ୍ୟ ପନ୍ତି ହେଇ ଆପଣ ଜୀବନକୁ ଏକ ଅମୂଲ୍ୟ ଶିକ୍ଷାର ଏକ ମୂଳ ରାସ୍ତାକୁ ନେଇଯିବ, ଏକ ମୂଳ ଲକ୍ଷ୍ୟକୁ ନେଇଯିବ, ଯାହାଦ୍ୱାରା ଆପଣ ଆପଣଙ୍କ ଜୀବନକୁ ସୁଧାରି ପାରିବେ। କର୍ମ, ମଣିଷ କରିଥିବା କାମ କେବଳ ତାର କର୍ମ ନୁହେଁ। ମଣିଷ ବୁଦ୍ଧିରୁ, ଜ୍ଞାନରୁ, ଇନ୍ଦ୍ରିୟରୁ, ତାର ସବୁ ମନ, ବୁଦ୍ଧି, ଇନ୍ଦ୍ରିୟରୁ କରିଥିବା କାମ ହିଁ ତାର କର୍ମ କୁହାଯାଏ। କର୍ମ, ମଣିଷ ଭାବେ ଯେ ମୁଁ ଯାହା କରୁଅଛି ସେଇଟା ହେଉଛି ମୋ କର୍ମ। ନା ଆଜ୍ଞା, ଆପଣ ଆପଣଙ୍କ ଭିତର ଶକ୍ତି ଭିତରୁ ଯାହା କରୁଛନ୍ତି ଜଣଙ୍କ ପ୍ରତି, ଆପଣ ମନରୁ ଯଦି କାହା ପ୍ରତି ଖରାପ ଭାବୁଛନ୍ତି, ଆପଣଙ୍କର ସେଇଟା ଗୋଟେ ଭୁଲ କର୍ମ। ଯଦି ହୃଦୟରୁ କାହା ପ୍ରତି ଭଲ ଚିନ୍ତା କରୁଛନ୍ତି, ଆପଣଙ୍କର ସେଇଟା ଗୋଟେ ଭଲ କର୍ମ। ଆପଣ ଯଦି କାହା ପ୍ରତି ଖରାପ ଚିନ୍ତା କରୁଛନ୍ତି ବି, ସେଇଟା ଗୋଟେ ଭୁଲ କର୍ମ। ଆପଣ ନିଜେ ଯାହା ଦେଖୁଛନ୍ତି, ଯାହା କରୁଛନ୍ତି ଆଜ୍ଞା, ତାହା 1% କାମ ଦେଇଥାଏ ଆପଣଙ୍କ କର୍ମରେ। ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ଆପଣ କିଛି ହେବାକୁ ଚାହୁଁଛନ୍ତି, ଆପଣଙ୍କର କର୍ମରେ ସେ 1% କାମ ଦେଇଥାଏ। ଏକ ଅଦୃଶ୍ୟ ଶକ୍ତି, ଯାହା ଅଦୃଶ୍ୟମାନ ହୋଇଅଛି, ଯାହା ଆପଣଙ୍କର ଅନ୍ତର୍ନିହିତ ଶକ୍ତି, ସେଇ ଅନ୍ତର୍ନିହିତ ଶକ୍ତି ବିଷୟରେ ମୁଁ କହୁଛି ଆଜ୍ଞା। ଆପଣଙ୍କର ସେଇ ଅନ୍ତର୍ନିହିତ ଶକ୍ତି ଯାହା 99% ଆପଣଙ୍କୁ କୌଣସି କାମରେ ସଫଳ ହେବାରେ ସାହାଯ୍ୟ କରିଥାଏ, କୌଣସି କାମରେ ଜୟଯୁକ୍ତ ହେବାରେ ସାହାଯ୍ୟ କରିଥାଏ, ଯାହା ଆପଣଙ୍କର ଅନ୍ତର୍ନିହିତ କାମ, ଅନ୍ତର୍ନିହିତ ଶକ୍ତି, ଆପଣଙ୍କର ସେଇ ଅନ୍ତର୍ନିହିତ କର୍ମ ଦ୍ୱାରା ଆପଣ ଯାଇ ସେଇ ସଫଳତାର ଶୀର୍ଷକରେ ପହଞ୍ଚି ପାରିବେ। ହଁ ଆଜ୍ଞା, ଏକ ଋଷି ଥିଲେ ଯେ ବହୁତ ବୃଦ୍ଧ ଥିଲେ ଆଉ ସେ କିଛି କରିପାରୁନଥିଲେ। ସେ ଯାହା ଖାଲି ତାଙ୍କର ଆଧ୍ୟାତ୍ମିକ ଶକ୍ତିର ଏତେ ଜାଗରଣ ଥିଲା ଯେ ସେ ଭବିଷ୍ୟ ଭିତରେ ରଚନା କରିପାରୁଥିଲେ, ଭବିଷ୍ୟ ବିଷୟରେ ଜାଣିପାରୁଥିଲେ। ସେ ତାଙ୍କର କର୍ମ କରି ଚାଲୁଥିଲେ ଏବଂ ତାଙ୍କ ପାଖରେ ଗୋଟିଏ ଶିଷ୍ୟ, ତାଙ୍କ ଭଳି ଏକ ଛୋଟ ବାଳକଟିଏ, ଏତେ ସୁନ୍ଦର ପିଲାଟିଏ ରହୁଥିଲା ଯେ ତାଙ୍କୁ ବହୁତ ଭଲ ପାଉଥିଲା। ତାଙ୍କ ଗୁରୁଜୀର ସବୁ କାମ, ସବୁ କଥା ମାନୁଥିଲା, ସବୁ ତାଙ୍କର ସେବା ସୁତୁରା ସବୁ କରୁଥିଲା। ଆଉ ସକାଳେ ବିଦ୍ୟାର୍ଥୀ ଆସୁଥିଲେ, ପଳେଇ ଯାଉଥିଲେ, କିନ୍ତୁ ସେ ଶିଷ୍ୟଟି ସଦା ସର୍ବଦା ଗୁରୁଜୀଙ୍କ ପାଖରେ ରହି ଆସୁଥିଲା। ଦିନକର କଥା ଯେ ଗୁରୁଜୀ ସକାଳେ ସକାଳେ ବସିଥାନ୍ତି ଧ୍ୟାନରେ। ସେ ପିଲାଟି ପ୍ରତି ବହୁତ ଖରାପ ଅଘଟଣ ହବାର ଦେଖିଲେ ଯେ ପିଲାଟି 8 ଦିନ ପରେ ତା ସାଙ୍ଗରେ ଗୋଟିଏ ଅଘଟଣ ଘଟିବ, ଯେଉଁ ଅଘଟଣରେ ସେ ପିଲାଟିର ବହୁତ ବଡ଼ କ୍ଷୟକ୍ଷତି ହେବ। ଆଉ ଏହା ଦେଖି ଗୁରୁଜୀ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ପିଲାକୁ କିଛି ସମୟ ପରେ ଡାକିଲେ ପାଖକୁ। ଗୁରୁଜୀ କହିଲେ, "ଆରେ ବାବା, ପାଖକୁ ଟିକେ ଶୁଣିବ?" ପିଲାଟି କହିଲା, "ଆଜ୍ଞା ଗୁରୁଜୀ, ମୁଁ ଆସୁଛି।" ପିଲାଟି ଗଲା। ଗୁରୁଜୀ କହିଲେ, "ପିଲା, ତମେ ତୁମ ବାପା ଆଉ ମାଙ୍କୁ ଦେଖା କରିବା ପାଇଁ ଘରକୁ ଚାଲିଯାଅ। କିଛି ଦିନ ଯାଇ ଘରେ ଘୁରି ଆସ। ସବୁଦିନ ମୋ ପାଖରେ ରହୁଛ, ମୋର ସେବା ସୁତୁରା ସବୁ କରୁଛ। ଯାଇ ତୁମ ପିତାମାତାଙ୍କୁ ଥରେ ଦର୍ଶନ କରି ଆସ, ତୁମ ପିତାମାତାଙ୍କୁ ଥରେ ଦେଖି ଆସ। କେତେ ଦିନରୁ ତୁମ ପିତାମାତାଙ୍କ ଠାରୁ ଦୂର ରହିଲନି, କେତେ ଛୋଟ ବେଳରୁ ମୋ ପାଖରୁ ରହି ଆସୁଛ। ଯାଅ, ତୁମ ବାପା ମାଙ୍କୁ ଥରେ ଦେଖା କରି ଆସ।" ସେତେ ଦିନରୁ ସେ ପିଲା, ସେତେବେଳେ ସେ ପିଲା ବାବାଙ୍କୁ କୁହେ, "ବାବା, ମୁଁ କାହିଁକି ମୋ ଘରକୁ ଯିବି? ମୋ ବାପା ମା ତ ସବୁ ଭଲରେ ଥିବେ। ମୁଁ ତ ଏଠି ଆପଣଙ୍କ ସେବା କରୁଛି, ଆପଣଙ୍କ ସେବାରେ ଲାଗିପାରୁଛି, କାହିଁକି ଯିବି?" ସେତେବେଳେ ବାବା କୁହନ୍ତି, "ଏହା ମୋର ଆଦେଶ, ତମକୁ ଘରକୁ ଯିବାକୁ ପଡ଼ିବ।" ତ ପିଲା କୁହେ, "ଆଜ୍ଞା ଗୁରୁଜୀ, ଆପଣଙ୍କର ଆଜ୍ଞା ଯାହା ମୁଁ ତାହା ଭଲ ଭାବରେ ପାଳନ କରିବି।" ଆଉ ପିଲାଟି ତାର ସବୁ ଜିନିଷପତ୍ର ନେଇ ଘରକୁ ଯିବାରେ ବାହାରି ପଡ଼େ। ଗୁରୁଜୀ କହିଥାନ୍ତି ତାକୁ, ପିଲାଟିକୁ, ଯେ 8ରୁ 10 ଦିନ ବାପା ରହିବ, ଦେଇ ମୋ ଆଶ୍ରମକୁ ଘୁରି ଆସିବ। କାରଣ ସେତେ ଦିନ ଯାଏ ତୁମେ 8ରୁ 10 ଦିନ ପରେ ଆଶ୍ରମକୁ ଆସିଲେ ମୁଁ ଟିକେ ତମକୁ ଦେଖିବି। ହଉ, ଏତିକି କହି ଗୁରୁଜୀଙ୍କ ଆଶୀର୍ବାଦ ନେଇ ପିଲାଟି ବାହାରିଯାଏ। ବାହାରିଯାଏ ତାଙ୍କ ଗାଁକୁ ଯିବା ରାସ୍ତାରେ ଗୋଟିଏ ନଦୀ ପଡ଼େ। ନଦୀ ତୁଠରେ ପିଲାଟି ବସିଯାଏ। ଯାଇ ନଦୀ ତୁଠରେ ଯେତେବେଳେ ବସିଯାଏ, ସେ ଦେଖେ ଏକ ସୁନ୍ଦର ଦୃଶ୍ୟ। ପିମ୍ପୁଡ଼ି ମାନେ କିସ ହେଇଛି ଯେ ପିମ୍ପୁଡ଼ି ବସାରେ ପିମ୍ପୁଡ଼ି ମାନେ ଥାନ୍ତି। ବହୁତ ବଡ଼ ପିମ୍ପୁଡ଼ି ବସାଟିଏ ହେଇଥାଏ ନଦୀ ତୁଠରେ। ସେ ପିମ୍ପୁଡ଼ି ବସାରେ କିଛି ପିମ୍ପୁଡ଼ି ପାଣି ଢେଉରେ, ପାଣି ହାଲକା ଢେଉ ଆସିଲେ ପିମ୍ପୁଡ଼ି କିଛି ତଳକୁ ଭାସି ଯାଆନ୍ତି, ଆଉ କିଛି ପିମ୍ପୁଡ଼ି ତାଙ୍କ ଜୀବନ ବଞ୍ଚାଇବା ପାଇଁ ଉପରକୁ ପଳେଇ ଯାଉଛନ୍ତି। ତ ସେ କ'ଣ କଲା କି ଯାଇ ସେଠାରେ ଆଣ୍ଠି ପଡ଼ିଲା। ଆଣ୍ଠି ପଡ଼ି କିଛି କାଦ, କିଛି ବାଲି, କିଛି ମାଟି ନେଇ ସେଠାରେ ବନ୍ଧଟିଏ କଲା ଆଉ ଦୁଇ ସାଇଡକୁ ନାଳଟିଏ କରିଦେଲା ଯେ ପିମ୍ପୁଡ଼ି ମାନେ ଆଉ ଭାସିକି ଯିବେନି। ସେ ପିମ୍ପୁଡ଼ି ମାନେ ଯେତିକି ଭାସିକି ଚାଲି ଯାଉଥିଲେ, ଭାସିକି ଯିବେନି। ସେଠାରେ ଲକ୍ଷ ଲକ୍ଷ ପିମ୍ପୁଡ଼ି ଆଜ୍ଞା ସେ ତୁଠ ଦେଇ ଯାଉଥିଲେ, ଉପରକୁ ଉଠି ଯାଉଥିଲେ, କାହିଁକିନା ଜଳ ମାଡ଼ି ଆସୁଥିଲା। ନଦୀ ତୁଠରେ ଜଳ ବଢ଼ିବାକୁ ଲାଗିଥିଲା। ଟିକେ ଟିକେ ପାଣିର ହାଲକା ଢେଉରେ ସେ ପିମ୍ପୁଡ଼ି ମାନେ ସବୁ ନଈକୁ ଭାସି ଯାଉଥିଲେ, ନଦୀକି ଭାସି ଯାଉଥିଲେ। ସେଥିପାଇଁ ସେ ପିମ୍ପୁଡ଼ି ମାନଙ୍କୁ ବଞ୍ଚାଇବା ପାଇଁ ସେ ଏକ ସୁନ୍ଦର ବନ୍ଧଟିଏ ତିଆରି କଲା ତା ହାତରେ, ଆଉ ଏକ ଦୁଇଟି ନାଳ ତିଆରି କରିଦେଲା, ଯେଉଁଥିରେ ପାଣି ଆସୁଥାଏ, ସେ ନାଳ ଦେଇ ପଳେଇ ଯାଉଥାଏ। ସେ ବସି କହେ, ଭାବିଲା ଯେ ମୁଁ କରିଥିବା କାମ କେତେ କାର୍ଯ୍ୟକାରୀ ହେଲା, ମୁଁ ଟିକେ ବସିକି ଦେଖେ। ଆଉ ସେ ନଈ ତୁଠରେ ବସି ଦେଖିଲା ଯେ ସେ କରିଥିବା ବନ୍ଧ ବଢ଼ିଆ, ବହୁତ ବଢ଼ିଆ ହେଲା। ପାଣି ଯେତେବେଳେ ଆସିଲା ଆଉ ପିମ୍ପୁଡ଼ି ମାନଙ୍କୁ ଧୋଇ ନେଇ ପାରିଲା ନାହିଁ, ପିମ୍ପୁଡ଼ି ମାନଙ୍କୁ ଧୋଇ ନେଇ ପାରିଲା ନାହିଁ। ଆସି ପାଣି ପୁଣି ଘୁରି ଯାଉଥାଏ, ଆଉ ଯଦି ବେଶୀ ପାଣି ହେଉଥାଏ, ସେ ନାଳ ମାଧ୍ୟମରେ ବାହାରି ଯାଉଥାଏ। ଏମିତି କରି ସେ ପିଲାଟି ବସିଥାଏ। ନୌକା ଆସିଲା ଆଉ ସେ ନଦୀ ପାର ହୋଇ ଆର ପାରି ଗଲା, ଆଉ ଘର ପାଖରେ ବାପା ପିତାମାତାଙ୍କ ସାଙ୍ଗରେ ତାର ସମୟ କାଟିଲା। ବାପା ମାଙ୍କ ସେବାରେ ସବୁ ସମୟ ଲଗାଇଲା ଛୁଆଟି, ଆଉ ପ୍ରତିଦିନ ସକାଳେ ଉଠି ବାପା ମାଙ୍କୁ ସେଇଭଳି ସେବାରେ ଲାଗି ରହିଲା। 8ରୁ 10 ଦିନ ହଉଥାଏ, ତା ଗୁରୁଜୀ କଥା ତାର ମନେ ପଡୁଥାଏ ଯେ ଗୁରୁଜୀ କହିଥିଲେ ଯେ ମୋତେ ଯିବା ପାଇଁ, ଆଉ ଗୁରୁଜୀ ପାଖକୁ ଯିବା ପାଇଁ ବାହାରିଥାଏ। ସେତେବେଳେ ତାଙ୍କର ପିତାମାତା ତାକୁ କହିଲେ ଯେ ବାପା, ତୁମେ ଗୁରୁଜୀ ପାଖକୁ ଯିବ, ଆସିଛ ଯଦି ଆଉ କିଛି ଦିନ ରହିଯାଅ ବାପା, ଆଉ କିଛି ଦିନ ରହିଯାଅ, ତାପରେ ତୁମେ ଯିବ, ତୁମ ଗୁରୁଜୀକି ଦେଖା କରିବ। ଆମେ ଏଇଠାରୁ ରହି କ୍ଷମା ମାଗି ନେବା ତୁମ ଗୁରୁଜୀଙ୍କୁ, ଆମେ ଏଇଠାରୁ ହାତ ଯୋଡ଼ି କ୍ଷମା ମାଗି ନେବା, ତୁମେ ବାପା ରହିଯାଅ। ବାପା ମାଙ୍କର ଯେଉଁ ଭଲ ପାଇବା ଆଉ ବାପା ମାଙ୍କର ଯେଉଁ ତା ପ୍ରତି କର୍ତ୍ତବ୍ୟ ଥିଲା, ସେ ଭାବିଲା ବାପା ମାଙ୍କ କଥାରେ କିଛି ଦିନ ଆଉ ରହିଗଲା। 10ରୁ 15 ଦିନ ଯେତେବେଳେ ହୋଇଯାଇଥାଏ, ସେ ବାହାରିଲା, ପୁଣି ଆଉ ଥରେ ବାହାରିଲା ଯେ ଆଶ୍ରମକୁ ଆସିବ। ଆଉ ଆଶ୍ରମକୁ ବାହାରିଥାଏ। ଏଠାରେ ଗୁରୁଜୀ ବସି ଭାବୁଥାନ୍ତି। ତାଙ୍କ ଗୁରୁଜୀଙ୍କ ମନରେ ବହୁତ ଦୁଃଖ, ଆଖିରୁ ଲୁହ ଆସୁଥାଏ ବେଳେ ବେଳେ ଯେ ମୋ ପିଲାଟି ଏତେ ସୁନ୍ଦର ପିଲାଟି, ଏତେ ବାଳକଟି ଏତେ ସୁନ୍ଦର, ମୋ ପାଖରେ ସଦା ସର୍ବଦା ଥାଏ, ମୋର ସେବା ସୁତୁରା ସବୁ କରୁଥାଏ, ମୋତେ ଏତେ ଭଲ ପାଉଥାଏ, ଆଜି ତାର ଏତେ ବଡ଼ ଅଘଟଣ ଘଟିଗଲା, କ'ଣ ହେଲା ମୁଁ ଜାଣିପାରିଲିନି। 8 ଦିନ ପରେ ତାର ବହୁତ ବଡ଼ ଅଘଟଣ ଘଟିବାର ଥିଲା, ମୁଁ ଆଜି ଜାଣିପାରିଲିନି। ମୁଁ ତ ଯାଇପାରୁନି କୁଆଡ଼େ, ମୁଁ ତ ବୃଦ୍ଧ ହେଇଗଲିନି, ମୁଁ ଏଠାରେ ବସି କିଛି କରିବି ପାରୁନି। ତ ଗୁରୁଜୀ ମନ ଦୁଃଖ କରୁଥାନ୍ତି। ସନ୍ଧ୍ୟା ହୋଇ ଆସୁଥାଏ, ପିଲାଟି ଗୁରୁଜୀଙ୍କ ଆଶ୍ରମ ଆଡ଼କୁ ଆସୁଥାଏ। ଗୁରୁଜୀ ଏଠାରୁ ବସି ଦେଖନ୍ତି, ଦୂରରୁ କୌଣସି ଗୋଟେ ବାଳକ ଟିଏ ଆସୁଛି ତାଙ୍କ ଆଶ୍ରମ ଆଡ଼େ। ସେ ଭାବନ୍ତି, ସବୁ ତ ବାଳକ ଗଲେନି ପାଠ ପଢ଼ି, ସବୁ ତ ବିଦ୍ୟା ଗ୍ରହଣ କରି ଗଲେନି ଘର ପାଖକୁ, କିଏ ଜଣେ ବାଳକଟି ଆସୁଛି ଦୂରରୁ। ତ ଗୁରୁଜୀ ଯେତେବେଳେ ସେ ବାଳକକୁ ପାଖରୁ ଦେଖନ୍ତି, ଗୁରୁଜୀଙ୍କ ଆଖିରୁ ସେ ଲୁହ, ସେ କରୁଣ ଲୁହ ବହିଯାଏ ଆଉ ଯାଇ କୁଣ୍ଢି ପକାନ୍ତି। ଏକ ମାନେ ବହୁତ ଗୋଟେ ଆକୁଳ ହୋଇ ଯାଇ ଶିଷ୍ୟକୁ କୁଣ୍ଢି ପକାଇଲେ, କୁଣ୍ଢାଇ ପକାଇଲେ ଆଉ ଭୋ ଭୋ କରି କାନ୍ଦି ଉଠିଲେ। ଆଶ୍ଚର୍ଯ୍ୟ ହେଇଗଲେ ଯେ ବାପ, ତୁମର କୌଣସି, କହିଲେ, ବାପ, ତୁମର କୌଣସି କିଛି ହେଇନି? ନା ବାବା, ମୋର କୌଣସି କିଛି ହେଇନି। ନା ଗୁରୁଜୀ, କୌଣସି କିଛି ହେଇନି। ନା, ତମେ ଭଲରେ ଅଛ? ଭଲରେ ଭଲରେ ଆସିଲ, କିଛି ହେଇନି ରାସ୍ତାରେ? ନା, ହଁ, କିଛି ବି ହେଇନି ଆଜ୍ଞା। ହଉ ଆସ, ଆଶ୍ରମକୁ ଆସ। ଗୁରୁଜୀ ଆଶ୍ରମକୁ ହାତ ଧରି ନେଇଗଲେ ଆଉ ପଚାରିଲେ, ରାସ୍ତାରେ କ'ଣ ସବୁ ଘଟିଲା? ନା, ମୋ ସାଙ୍ଗରେ କିଛି ଘଟିନି, ସବୁ ଠିକ ଅଛି। ହଉ, ତମେ ଚାଲିଯାଅ। ତା ପରଦିନ ସକାଳେ ଗୁରୁଜୀ ପୁଣି ଧ୍ୟାନରେ ବସିଲେ ଆଉ ତାର ଭବିଷ୍ୟତ ଦେଖିଲେ। ସେମିତି କିଛି ଖରାପ ଚିନ୍ତା ତାଙ୍କ ମନକୁ ଆସିଲାନି। ଗୁରୁଜୀ ସେଇଠି ଚିନ୍ତା କଲେ ଯେ କାହିଁକି, କ'ଣ ସେ କରିଲା ଯାହାଫଳରେ ତାର ସବୁ ଥିବା ଅଘଟଣ କଟିଗଲା। ପୁଣି ଭାବିଲେ, ନା ମୋ ଭବିଷ୍ୟ ଦେଖିବାରେ କୌଣସି ଭୁଲ ରହିଲା? ନା ତ ମୋର କୌଣସି ଭୁଲ ରୁହେନି। ମୁଁ ସବୁଦିନ ମୋ ଆଧ୍ୟାତ୍ମିକ ଶକ୍ତି ମାଧ୍ୟମରେ, ମୋ ଆଧ୍ୟାତ୍ମିକ ଶକ୍ତିର ଦ୍ୱାରା ମୁଁ ସବୁ ଭବିଷ୍ୟ ବିଷୟରେ ଭଲ ଭାବରେ ଜାଣିପାରେ, କ'ଣ ମୋର କେଉଁଠି ଭୁଲ ରହିଗଲା। ତାପରେ ସେ ବସିଲା ସେଇଠି, ଗୁରୁଜୀ ସେଇଠି ବସିଲେ ଆଉ ଡାକିଲେ ସେ ପିଲାକୁ। ପୁଣି ଆଉ ଥରେ ଡାକିଲେ। ଡାକି ତାଙ୍କ ପାଖକୁ ପଚାରିଲେ, ଆରେ ପିଲା, ତୁମେ କ'ଣ କୁହ, ତୁମେ କ'ଣ କ'ଣ ସବୁ କରିଲ ତୁମ ଘର ପାଖକୁ ଯେ ଯାଇଥିଲ? ନା ବାବା, ମୁଁ କିଛି ତ କରିନି, ବାପା ମାଙ୍କ ସେବା କରିଥିଲି, ଆଉ କ'ଣ କରିବି? ନା, ତମେ କିଛି କରିଛ ଯାହା ତମେ ମନେ ରଖିଛ। ତୁମର ଏମିତି କିଛି କାମ କରିଛ ଯାହା କିଛି କାହାର ସାହାଯ୍ୟ କରିଛ, କାହା କ'ଣ ଗୋଟେ ହେଲ୍ପ କରିଛ ବା କ'ଣ କୌଣସି ଗୋଟେ ଏମିତି କାମ କରିଛ ଯାହା କିଛି ପ୍ରାଣୀର ଜୀବନ ବଞ୍ଚେଇଛ, ଏମିତି କ'ଣ କରିଛ କି? ନା, ହଁ ବାବା, ମୁଁ ଯିବାବେଳେ ନଈ ତୁଠରେ କିଛି ପିମ୍ପୁଡ଼ିମାନଙ୍କର, ଲକ୍ଷେ ଲକ୍ଷେ ପିମ୍ପୁଡ଼ି ହେବ, ମୁଁ ସେମାନଙ୍କର ଜୀବନ ବଞ୍ଚେଇଥିଲି। ସେମାନଙ୍କୁ ଗୋଟେ ଆଣ୍ଠି ପଡ଼ି ଏକ କାଦର ବନ୍ଧ କରି ସେମାନଙ୍କର ଜୀବନ ସେ ପାଣିରୁ ବଞ୍ଚେଇ ଦେଇଥିଲି। ନା, ହଁ ବାବା, ଭଲ କାମ କରିଛ। ହଉ ହଉ, ତମେ ଏଥର ଯାଅ। ଆଉ ଗୁରୁଜୀ ସେଇଠି କହିଲେ ଯେ ଦେଖ, କର୍ମ ଫଳ ମିଳେ। ଆଜ୍ଞା ହଁ, ଆପଣ କରିଥିବା କର୍ମ ଫଳ ଆପଣଙ୍କୁ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ଯଦି ଆପଣ ଭଲ କର୍ମ କରିଛନ୍ତି, ଆପଣଙ୍କୁ ଭଲ କର୍ମ 1000 ଗୁଣା ଆପଣଙ୍କର ଡବଲ ହେଇ ଆପଣଙ୍କୁ ମିଳିବ। ଆଉ ଯଦି କେବେ ବି ଆପଣ ଖରାପ କର୍ମ କରିଛନ୍ତି, ଆପଣ ଖରାପ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ତାହା 1000 ଗୁଣା ଅଧିକ ହୋଇ ମିଳିବ। ଆପଣ ଦୁନିଆରେ ଯଦି ଭଲ କର୍ମ କରିଛନ୍ତି, ତାହେଲେ ଆପଣଙ୍କୁ 1000 ଗୁଣା ଡବଲ ହେଇ ମିଳିବ। ଆପଣ ଯେମିତି ମୁଠାଏ ଧାନକୁ ନେଇ ବିଲରେ ବୁଣିଦେଲେ ଗୋଟେ ଗହଣୀ ଧାନ ହୁଏ, ସେମିତି 10 ଗହଣୀ ଧାନ ନେଇ ବିଲରେ ବୁଣିଦେଲେ 100 ଗହଣୀ ଧାନ ହୁଏ, 1000 ଗହଣୀ ଧାନ ହୁଏ। ଆଜ୍ଞା, ସେମିତି ଏ ପ୍ରକୃତି, ଏ ପୃଥିବୀ, ଏ ମାକୁ ତମେ ଯେତିକି ଭଲ ଗୁଣ ଭଲ ସବୁ ଦେଇଛ, ତାହା ତୁମକୁ ଆହୁରି ତା 3 ଗୁଣ, 4 ଗୁଣ, 100 ଗୁଣ ଭଲ ହେଇ ମିଳିବ। ଯଦି କିଛି ଖରାପ କରିଛ, ଖରାପ ରାସ୍ତାରେ ଯାଉଛ, ତାହେଲେ ଭାରି ପଳେଇ ଆସ। ଆଉ ଥରେ ଚିନ୍ତା କରି ଦେଖ ଯେ ତୁମର ଖରାପ କାମର ପରିଣାମ ତୁମକୁ କେତେ ଦୂର ଖରାପ କାମର ସେଇ ଯେଉଁ ଆଉ ପୁଣି ଆଉ ଥରେ ପ୍ରଭାବ ପକାଇବ, ଆଉ ଥରେ ଘୁରିଦେବ। ଯଦି ତମେ ଚେଷ୍ଟା କରିଛ ଭଲ କର୍ମ କରିବାକୁ, ଚେଷ୍ଟା କରିଛ ଭଲ କାମ କରିବାକୁ, ତାହେଲେ ତାହା ତୁମକୁ ଭଲ ଫଳ ଦେବ। କବୀର ଦାସ ଯେ ଏହା କହି ଉପରେ କହି ଯାଇଛନ୍ତି ଯେ ତମେ କାହା ରାସ୍ତାରେ ଯଦି କଣ୍ଟା ପକାଉଛ, ତମେ ତମ ନିଜ ଗୋଡ଼ରେ କଣ୍ଟା ପଡ଼ିବ। ଯଦି କାହା ରାସ୍ତାରେ ଫୁଲ ବିଛଉଛ, ତୁମ ନିଜ ରାସ୍ତାରେ ଫୁଲ ବିଛା ହେଇଯିବ, ତୁମ ନିଜ ପାଇଁ ଫୁଲ ବିଛା ହେଇଯିବ। ବୁଦ୍ଧ, ଗୌତମ ବୁଦ୍ଧ ଏଇ କଥା କୁହନ୍ତି, ତମେ ଯଦି କାହାର ଭଲ କରିଛ, ତୁମ ଦ୍ୱାରା ଯଦି କାହାର ମଙ୍ଗଳ କରିଛ, ତାହେଲେ ତୁମର ବହୁତ କିଛି ଭଲ ହବ। ଏହା ଭାବନ୍ତୁନି ଯେ ଆପଣ ଖାଲି ହାତରୁ ବା କାମରୁ ଭଲ କରିବେ, ଆପଣ ହୃଦୟରୁ, ମନରୁ ମଧ୍ୟ କାହାକୁ ହେଲ୍ପ କରିପାରିବେ। ଆପଣ କାହାକୁ ଆପଣଙ୍କର ପ୍ରେରଣାର କଥା ଶୁଣାଇ ଆପଣ ତାକୁ ମୋଟିଭେଟ୍ କରିପାରିବେ, ଆପଣ ତାକୁ ଭଲ ରାସ୍ତାକୁ ଆଣିପାରିବେ। ଆପଣ ଏହା ବି ଜାଣି ରଖନ୍ତୁ ଯେ ଆପଣ କାହାରି ଜୀବନ ବଞ୍ଚେଇ ଦେଲେ ଯେ ଆପଣଙ୍କର ଜୀବନ ସବୁଦିନ ପାଇଁ ଆପଣଙ୍କର ଆୟୁଷ ବଢ଼ିଯିବ, ତାହା ନୁହେଁ। ଆପଣ ଜନ୍ମ ନେଇଛନ୍ତି ମାନେ ଆପଣଙ୍କୁ ମରିବାକୁ ପଡ଼ିବ ନିଶ୍ଚିତ। କିନ୍ତୁ ଆପଣ ଯଦି ଭଲ କର୍ମ କରନ୍ତି, ସତ୍କର୍ମ କରନ୍ତି, ଆପଣ ଭଲ ରାସ୍ତାକୁ ଆସିବେ ଆଉ ଆପଣଙ୍କର ଦିନ ବହୁତ ସୁନ୍ଦର ହେଇଯିବ, ଆପଣଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେଇଯିବ। ଆଉ ଯାହା ପାଖରେ ଅମୂଲ୍ୟ ଶିକ୍ଷା ରହିଥିବ, ସେ କେବେ ବି କଦାପି କେହି ଦିନ ଖରାପ କର୍ମ ବିଷୟରେ ମଧ୍ୟ ଚିନ୍ତା କରିବ ନାହିଁ ଆଉ ଖରାପ କର୍ମକୁ ସେ କଦାପି ବରଦାସ୍ତ କରିବ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଏହି ଭିଡ଼ିଓକୁ ନିହାତି ସେୟାର କରନ୍ତୁ ସେଇ ଲୋକ ସହିତ ଯିଏ ତାର କର୍ମକୁ, ଯିଏ ତାର କଥାକୁ, ଯିଏ ତାର ବାଣୀକୁ, ଯିଏ ତାର ମନକୁ, ଯିଏ ତାର ଇନ୍ଦ୍ରିୟକୁ, ଯିଏ ତାର ବୁଦ୍ଧିକି ସୁଧାରି ଏକ ଶୁଦ୍ଧ ସୁନ୍ଦର ମଣିଷ ହେବାକୁ ଚାହେଁ। ଆଉ ଏଇ ଭିଡ଼ିଓକୁ ପିଲାମାନଙ୍କୁ ନିଶ୍ଚୟ ଶୁଣନ୍ତୁ। ଯେଉଁ ପିଲାମାନେ ଭଲ ରାସ୍ତାରେ ଯିବାକୁ ଚାହୁଁଛନ୍ତି, ଯେଉଁ ପିଲାମାନଙ୍କୁ ଆପଣ ଭଲ କରିବାକୁ ଚାହୁଁଛନ୍ତି, ସେ ପିଲାମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଶୁଣାନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ତଳେ କ୍ଲିକ୍ କରିଦିଅନ୍ତୁ।
ସିଓର ସକ୍ସେସ୍ ସତ୍ୟ। Like, share, subscribe.